ଅଧାରୁ ପାଠପଢ଼ା ଛାଡୁଥିବା ଛାତ୍ରୀଙ୍କର ସଂଖ୍ୟାକୁ ନେଇ ଦୁଇ ବିଭାଗର ଭିନ୍ନ ଭିନ୍ନ ତଥ୍ୟ, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ କହୁଛି ପ୍ରାୟ 55,000ରୁ ଅଧିକ ପିଲା ସ୍କୁଲ ଆସୁନାହାନ୍ତି। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ତଥ୍ୟ ରଖିଛନ୍ତି, ମାତ୍ର 1060 ଜଣ ଛାତ୍ରୀ ସ୍କୁଲ ଆସୁନାହାନ୍ତି। ତେବେ ଡ୍ରପ୍ ଆଉଟ୍ ସଂଖ୍ୟାରେ ଏତେ ବଡ଼ ବ୍ୟବଧାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଛାତ୍ରୀଙ୍କ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ମହିଳା ଶିଶୁ ବିକାଶ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ତଥ୍ୟରେ ନାହିଁ ତାଳମେଳ। ଦୁଇ ବିଭାଗ ମୁହାଁମୁହିଁ, ଅଡୁଆରେ ସରକାର। ନଜର ପକାନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଏହି ଚିଠି ଉପରେ। ଏଥିରେ ଉଲ୍ଲେଖ ରହିଛି, 11ରୁ 14 ବର୍ଷ ଭିତରେ ଡ୍ରପ୍ ଆଉଟ୍ ଛାତ୍ରୀଙ୍କ ସଂଖ୍ୟା ରହିଛି 55,868। ସ୍କିମ୍ ଅଫ୍ ଆଡୋଲେସେଣ୍ଟ ଗାର୍ଲସ ବା ଏସ୍ଏଜି କାର୍ଯ୍ୟକ୍ରମରେ ସାମିଲ କରିବା ନେଇ ହୋଇଥିବା ସର୍ଭେ ପରେ ଏହି ସଂଖ୍ୟା ପଦାକୁ ଆସିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ 10,599 ଜଣ ଛାତ୍ରୀ ସ୍କୁଲ ଆସୁନଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଏହି ସଂଖ୍ୟା ହେଉଛି 8,899, କଳାହାଣ୍ଡିରେ 7,132 ଏବଂ ମାଲକାନଗିରିରେ 5,585। ଏପଟେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଏଭଳି ତଥ୍ୟକୁ ଗ୍ରହଣ କରୁନି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓପେପା ଜରିଆରେ ହୋଇଥିବା ସର୍ଭେ ଅନୁସାରେ ଗତ ସେପ୍ଟେମ୍ବର 2017 ସୁଦ୍ଧା 11ରୁ 14 ବର୍ଷ ଭିତରେ ମାତ୍ର 1060 ଜଣ ଛାତ୍ରୀ ସ୍କୁଲ ଆସୁନାହାନ୍ତି।
ଏଇଟା ରିସେଣ୍ଟ ସର୍ଭେ ଯୋଉଟା ଆମର ଡିଷ୍ଟ୍ରିକ୍ଟସରୁ ଆମ ଫଙ୍କସନାରିଜ କରିଥିଲେ, ଡିଏସ୍ଡବ୍ଲ୍ୟୁଠୁ ଆମେ ଯେଉଁ ରିପୋର୍ଟ ପାଇଥିଲୁ ତା ବେସିସ୍ରେ କମ୍ୟୁନିକେଟ୍ କରାଯାଇଛି। ଆଉ ଓବିୟସଲି ଯଦି ଫିଗର୍ସ ଆମେ ରିପ୍ଲାଇ ପାଇଲା ପରେ ଦେନ୍ will respond କି ଆମେ ତାକୁ କେମିତି ରିଭେରିଫିକେସନ୍ ଦରକାର ହେବ ନା କ'ଣ ହେବ, will respond two that. ହଁ।
ସେଇ ସର୍ଭେଟା 30/9/17ରେ ଆମର ଲାଟେଷ୍ଟ ଫିଗର ଆମ ପାଖରେ ଅଛି। ସେଥିରେ total figure of the age group of 11 to 14 ହେଉଛି 1060। ଏ ଡିସ୍କ୍ରିପେନ୍ସି, ଏତେ ବଡ଼ ଡିସ୍କ୍ରିପେନ୍ସି କେମିତି ଆସିଲା, ସେ ରିପୋର୍ଟ କ'ଣ, ତାଙ୍କ ରିପୋର୍ଟର ଷ୍ଟ୍ରେଙ୍ଗଥ ମୁଁ ଜାଣିପାରୁନି।
ଏପଟେ ଦୁଇ ବିଭାଗର ଭିନ୍ନ ଭିନ୍ନ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। 11ରୁ 14 ବର୍ଷ ବୟସର ଛାତ୍ରୀ କାହିଁକି ଏତେ ସଂଖ୍ୟାରେ ଅନୁପସ୍ଥିତ ରହୁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଶିକ୍ଷା ପ୍ରତି ସଚେତନତାର ଅଭାବ, ସବୁ ଅଞ୍ଚଳରେ ସ୍କୁଲ ନଥିବା, ସ୍କୁଲରେ ଟଏଲେଟ୍ ନଥିବା ଏବଂ ପିତାମାତାଙ୍କ ନିରକ୍ଷରତା ଯୋଗୁଁ ଛାତ୍ରୀଙ୍କ ସଂଖ୍ୟା କମୁଥିବା ପ୍ରମୁଖ କାରଣ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ବର୍ତ୍ତମାନ ଯଦି WNCD ଏକଥା କରୁଛି ସ୍କୁଲ ଆଡୋଲସେଣ୍ଟ ପ୍ରୋଗ୍ରାମ ପାଇଁକା, ତାହେଲେ ଆହୁରି ଏତେ ପିଲା କୋଉଠୁ ଆସିଲେ? ଏତେ ବର୍ଷ ଓପେପା ଇମ୍ପ୍ଲିମେଣ୍ଟ ହେଇସାରିଲା ପରେ ଏତେ ପିଲା ଆସିଲେ କୋଉଠୁ? ଯଦି ଆସିଲେ, ଓପେପାର ସର୍ଭେ ଆଉ ଓମେନ୍ ଆଣ୍ଡ ସିଡିର survey, are they not contradictory? ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ। ଯଦି ସତ ହେଇଥିବ, ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ।
ବଡ଼ ପ୍ରଶ୍ନ ହେଉଛି, କାହା ତଥ୍ୟ ଠିକ୍, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର? ସଂଖ୍ୟାରେ ଏତେ ବଡ଼ ବ୍ୟବଧାନ କିଭଳି ରହୁଛି? ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରା ଓ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।